ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆମ ଗହଣରେ ଜଗତସିଂହପୁର ଏସ୍ପି ମହୋଦୟ ବି ଉପସ୍ଥିତ ଅଛନ୍ତି। ଯେମିତି ଆପଣ ଜାଣିଥିବେ, ଏବେ ଗତକାଲି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଓଡ଼ିଶା, ଭାରତବର୍ଷରେ 200 ଉପରେ ଜିଲ୍ଲାଙ୍କୁ ମକ୍ ଡ୍ରିଲ୍ କରିବା ପାଇଁ ଗୋଟେ ଡାଇରେକ୍ସନ୍ ଆସିଥିଲା। ସେଇ ବିଷୟରେ ଆଜି ଗୋଟେ high level meeting Government of ଇଣ୍ଡିଆରେ ହେଇଥିଲା, ଯେଉଁଟାରେ ସବୁ ଚିଫ୍ ସେକ୍ରେଟାରିଜ୍ ଆଉ Director General of Police and ତାଙ୍କର ହାଇ ଲେଭେଲ୍ ଅଫିସିଆଲ୍ସ ସେଇ ମିଟିଂରେ ରହିଥିଲେ। ତାପରେ ପରେ ଆମ ଓଡ଼ିଶା କଥା ଯଦି କହିବା, ତାହେଲେ ଏଡିସନାଲ ଚିଫ୍ ସେକ୍ରେଟାରୀ ହୋମ୍ ସିଏ ଆମର ଓଡ଼ିଶାର 12ଟି ଜିଲ୍ଲାର ଜିଲ୍ଲାପାଳ ଆଉ ଏସ୍ପି ସହିତ ଯେଉଁ ଆସନ୍ତାକାଲିରେ ଯେଉଁ ମକ୍ ଡ୍ରିଲ୍ ହେବାକୁ ଯାଉଛି, ତା ଉପରେ ଆଲୋଚନା ବିସ୍ତୃତ କରିଥିଲେ। ଏଇ ଯେଉଁ ମକ୍ ଡ୍ରିଲ୍ଟା ହେବାକୁ ଯାଉଛି, ସେଟା ହେଲା ଆମର ସିଭିଲ୍ ଡିଫେନ୍ସ ଯେଉଁ ରେସ୍ପନ୍ସ ହେବ। ଯଦି ସମ୍ଭାବିତ କିଛି ୱାର୍ ଟାଇପ୍ ସିଚୁଏସନ୍ ହେଲା, ତାହେଲେ ଯଦି ଯେଉଁ ଏନିମି ଅଛନ୍ତି ସେମାନେ ଯଦି କିଛି ମାନେ in case of any possibility ଯଦି ସେମାନେ କିଛି ଏୟାର ଷ୍ଟ୍ରାଇକ୍ କରିବେ କିମ୍ବା ଆଉ ସେପଟେ ସେମିତି କିଛି ଯଦି ଘଟଣା ହେବ, ତାହେଲେ ଆମ ତରଫରୁ ଯେଉଁ ସିଭିଲିଆନ୍ସ ଅଛନ୍ତି ତାଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିପାରିବୁ, ତାପରେ ଆମ ତରଫରୁ ଯେଉଁ ରେସ୍ପନ୍ସ ଟାଇମ୍ଟା ଅଛି ସେମିତି ରେସ୍ପନ୍ସ ଟାଇମ୍ କେମିତି କଟ୍ କରିପାରିବୁ, ଆଉ ଆମର ଯେଉଁ ଲାଇଫ୍ ଆଉ ପ୍ରପର୍ଟି ୟାର ଲସ୍କୁ କେମିତି ମିନିମାଇଜ୍ କରିପାରିବୁ, ତା ଉପରେ ବିସ୍ତୃତ ଆଜି ଆଲୋଚନା ହେଇଥିଲା। ଯେମିତି ମୁଁ କହିଲି, ଆସନ୍ତାକାଲି ସନ୍ଧ୍ୟା ଉପରଓଳି 4ଟାରେ ଏଇ ଯେଉଁ 12ଟା ଜିଲ୍ଲା ଅଛି, ଏଇ 12ଟା ଜିଲ୍ଲାରେ ବିଭିନ୍ନ ଜାଗାରେ ତାଙ୍କର ମକ୍ ଡ୍ରିଲ୍ଟି ହେବ। ଆମ ଜିଲ୍ଲା କଥା ଯଦି କହିବା, ତାହେଲେ ସ୍ପେସିଫିକାଲି ଆମ ଜିଲ୍ଲାରେ ପାରାଦୀପ ଯେଉଁ ଏରିଆଟା ରହିଛି, ସେଟା ସେନ୍ସିଟିଭ ଏରିଆ ରହିଛି। କାହିଁକି ଆପଣମାନେ ଜାଣିଛନ୍ତି, ସେଇଠି ଆମର ଭାରତର ନମ୍ବର 1 ପୋର୍ଟ ପାରାଦୀପ ପୋର୍ଟ, ଆମର ଆଇଓସିଏଲ୍ ରିଫାଇନାରୀ ଅଛି, ପ୍ଲସ୍ ଆମର ଦୁଇଟା କେମିକାଲ ଇଣ୍ଡଷ୍ଟ୍ରି ସେଠି ଅଛି, ଯେଉଁଟାରେ ବିଭିନ୍ନ ଟାଇପ୍ର ଗ୍ୟାସ୍ ଯେମିତି ଆମର ଇଫକୋ ବା ପିପିଏଲ୍ ରହୁଛି। ତାପରେ ବିଭିନ୍ନ ଆମର ଗ୍ୟାସ୍ ଲାଇନ୍, ପାଇପ୍ ଲାଇନ୍ ଏସବୁ ଜିନିଷ ବି ରହୁଛି।
ଆଉ କାଲି ଯେଉଁ ମକ୍ ଡ୍ରିଲ୍ କରାଯିବ ଏନି ଏମର୍ଜେନ୍ସି ସିଚୁଏସନ୍କୁ ଫେସ୍ କରିବା ପାଇଁ, ତା ବାବଦରେ କଲେକ୍ଟର ସାହେବ ବିସ୍ତୃତ ବିବରଣୀ ଆପଣମାନଙ୍କୁ ଦେଇଛନ୍ତି। ଆଉ ଆମର ପକ୍ଷରୁ ରହିବ ଯେ NCC, NSS, ଯେଉଁଟା ପଚାରୁଥିଲେ ଯେ ଷ୍ଟୁଡେଣ୍ଟମାନେ ଇନଭଲ୍ଭ ରହିବେ କି, NCC, NSS, ବିଭିନ୍ନ NGO ସଂସ୍ଥା ଏବଂ କ୍ଲବ୍ ମାନଙ୍କୁ ମଧ୍ୟ ଆକୁ ଇନଭଲ୍ଭ କରାଯିବ ଏଇଥିରେ। ଏଇ ମକ୍ ଡ୍ରିଲ୍ ପାଇଁ ଲୋକମାନେ ଭୟଭୀତ ହେବାର କଥା ନାହିଁ। ଏଇଟା ଗୋଟେ ଆଗକୁ କିଛି ବି ଏମର୍ଜେନ୍ସି ସିଚୁଏସନ୍ ହେଲେ ତାକୁ କେଉଁ ପରିକା ହିସାବରେ ଫେସ୍ କରାଯିବ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ ଏହି ମକ୍ ଡ୍ରିଲ୍ର ଆୟୋଜନ କରାଯାଇଛି।
କେମିତି କୋଷ୍ଟାଲ ସିକ୍ୟୁରିଟି ରହିବ?
କୋଷ୍ଟାଲ ସିକ୍ୟୁରିଟି ରହିବ। ସେଇ ପାରାଦୀପ ଆମର ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ସେଇ ଇଣ୍ଡଷ୍ଟ୍ରିଆଲ ବେଲ୍ଟର ସୁରକ୍ଷା ପାଇଁ ଆମକୁ ସବୁବେଳେ ସଜାଗ ରହିବା ପାଇଁ ପଡ଼ିବ। ତଥା କୋଷ୍ଟଗାର୍ଡ଼ ମାନେ ଅଛନ୍ତି, ତାର କୋଷ୍ଟାଲ ସିକ୍ୟୁରିଟି ଅଛନ୍ତି ସେପାରେଟ୍। ସେମାନେ ସମୁଦ୍ର ଭିତରେ ପୁରା 100-200 କିଲୋମିଟର ପର୍ଯ୍ୟନ୍ତ ଯିଏ ପଶିବ ଜାଣିପାରିବେ। ତାଙ୍କର ରାଡାର ବି ଅଛି, ତାଙ୍କର ସବୁ ଅଛି। ତେଣୁ କୋଷ୍ଟାଲ ସିକ୍ୟୁରିଟି ବି ଇନଭଲ୍ଭ ଅଛନ୍ତି। ଆମର ମେରାଇନ୍ ପୋଲିସ ଷ୍ଟେସନ ଗୁଡ଼ାକ ସମସ୍ତେ ସଜାଗ ରହିବେ ଆଜିର।
ଆପଣଙ୍କର ବହୁତ ଜାଗାରେ ଆସୁଛନ୍ତି, ମତ୍ସ୍ୟଜୀବୀମାନେ ଆସୁଛନ୍ତି, ଯେଉଁ ଧରା ହେଉଛନ୍ତି, କୋଷ୍ଟାଲ ଏରିଆ ଏସମା କୁହନ୍ତୁ, କୁଜିଓ କୁହନ୍ତୁ, ସାଲାଇନ୍ ଏରିଆ।
ନା, ବର୍ତ୍ତମାନ ସେମାନଙ୍କୁ ତ ଭେରିଫାଏ କରାଯାଉଛି। ଅନ୍ୟ ଦେଶର ବି କ'ଣ ବୋଲିକିରି ଭେରିଫାଏ କରାହେଇଛି ଏବଂ ଛଡ଼ା ହେଇଛି। ଆଉ ଆଗକୁ କେହି ଆସିବାର ନାହିଁ। କୋଷ୍ଟାଲ ସିକ୍ୟୁରିଟି ତାକୁ ଆଗରୁ ରଖିଦେଉଛନ୍ତି। ଆଉ ତେଣୁକରି ଆମର କିଛି ନାହିଁ। ଆମର ମକଡ୍ରିଲ୍ ପାଇଁ ଲୋକଙ୍କୁ, ଜନସାଧାରଣଙ୍କୁ ଆମର ଆପିଲ୍ ରହିବ ଯେ କେହି ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ସଜାଗ କରିବା ପାଇଁ ଏହି ମକଡ୍ରିଲ୍ର ଆୟୋଜନ କରାଯାଇଛି।
ପୋଲିସ ନିୟୋଜିତ ହେବେ ସାର୍?
ବେଶ।
ପୋଲିସ କେତେ ନିୟୋଜିତ ହେବେ ଏଇ ମକ୍
ନାଇଁ, ସେଇ ବାବଦରେ କିଛି କୁହାଯିବ।
Thank you.
ଠିକ୍ ଅଛି।
Thank you.